ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମୋର ଆଜିର ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଦେଖିବା। ଯଦି ବି ମୋ ଟିପ୍ସ ଆଉ ଟ୍ରିକ୍ସରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିବ, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ କରିଛନ୍ତି ସେମାନେ କରିବେନି। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ, ଡେରି କରିବାନି। ମୁଁ ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ ଆଣିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କିଛି ଶିଖିବା ପାଇଁ ମିଳିବ। ମୋର ଫାଷ୍ଟ ଟ୍ରିକ୍ସ ହେଲା କ'ଣ ସାଙ୍ଗମାନେ କହିଲେ, ମୋର ଏଇ ବଟଲକୁ ନେଇକି ଆପଣମାନେ ଯେତେବେଳେ ଏଇଟା କୋଲ୍ଡ ଡ୍ରିଙ୍କସ୍ ଆସେ କି ପାଣି ଆସେ, ଆପଣମାନେ କ'ଣ କରନ୍ତି? ବଟଲରୁ ପିଇ ଦିଅନ୍ତି, ତାପରେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ନା, ଫୋପାଡ଼ିବେନି। ଆପଣମାନଙ୍କର ବଟଲରେ ବହୁତ ବଢ଼ିଆ କାମ ହେଇପାରିବ। ଆମେ ସାଧାରଣତଃ ହାତରେ ସଫା ଯେତେବେଳେ ବହୁତ କପଡ଼ା ଆମର ପଡ଼ିଯାଏ, ଆମେ ସଫା କଲା ବେଳକୁ ଆମ ହାତ କ'ଣ ହୁଏ, ଆମ ନଖ ଭାଙ୍ଗିଯାଏ ବା ଚୁଡ଼ି ତୁଟିଯାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ବିନା ହାତ ଲଗେଇବାନି, ମୁଁ ଆଜି ଆପଣମାନଙ୍କୁ ପୁରା ଗଦା ଗଦା କପଡ଼ା ସଫା କରିକି ଦେଖେଇବି। ଏଇ ବଟଲ ସାହାଯ୍ୟରେ ଆପଣମାନେ କେମିତି କପଡ଼ା ସଫା କରିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, କେମିତି ଏଇ ସଫା କରୁଛି ଦେଖିବା। ଆପଣମାନେ ଭାବୁଥିବେ ବଟଲରେ କେମିତି ସଫା ହେବ କପଡ଼ା। ଚାଲନ୍ତୁ, ମୁଁ ଦେଖେଇବି। ଦେଖିଲେ ପୁରା ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରି କରି ଦେଖିଲେ କିଛି ବି ଜାଣିପାରିବେନି। ଚାଲନ୍ତୁ, ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଛୁରୀକି ଗରମ କରିନେଲି, ତାପରେ ଏମିତି କାଟିଦେବି। ଦେଖନ୍ତୁ, ଆମର ଭଲ ଭାବରେ କଟିଲା। ଏଇ ପର୍ସନକୁ ଟିକେ ଟିକେ ଏମିତି କଣା କରିଦେବା। ଟିକେ ଏଇ ଛୁରୀରେ ଏମିତି ଟିକେ କଣା କରିଦେବା। ଏମିତି ଟିକେ ଟିକେ କଣା କରିନେଉଛି ମୁଁ। ତାପରେ ଏଇଟାକୁ ଏମିତି କାଟିବା। କେମିତି କାଟୁଛି ଦେଖନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି କାଟୁଛି। ମୋର ତ ଏବେ ଏଟା ହେଲା ଛୋଟ ବଟଲଟା, ଆପଣମାନେ ବଡ଼ ବଟଲ ନେବେ। ମୋ ପାଖରେ ଏଇ ଛୋଟ ବୋଟଲଟା ଥିଲା ବୋଲି ମୁଁ ନେଇଗଲି, ଆଉ ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ। ଦେଖନ୍ତୁ କେମିତି କାଟି ପକାଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ବଟଲଟାକୁ ପୁରା କାଟିଦେଲି ନେଲି। ତାପରେ ଦେଖନ୍ତୁ, ଏମିତି କାଟିବେ। ତାପରେ ଆପଣମାନଙ୍କ ପାଖରେ ଯେକୌଣସି ମାନେ ବାଡ଼ି ଥିବ, ଆପଣମାନେ ଏମିତି ବଟଲରେ ପୂରେଇ ଦେବେ। ଏଇଟା ଦେଖନ୍ତୁ, ମୋର ତ ବଟଲ ସାଙ୍ଗରେ ମାନେ ପୁରା ପଶି ଯାଉଛି, ସେଥିପାଇଁ ମୁଁ ଏଠି କପଡ଼ା ଦେଇଦେବି। କପଡ଼ା ଦେଇଦେଇକି ତାକୁ ଟାଇଟ୍ କରିନେବି, ଯାହାକି ଆମର ସେଟିଂ ହେଇକି ବଟଲରେ ରହିପାରିବ। ମାର୍କେଟରୁ କ'ଣ ପାଇଁ ଆମେ କିଣିବା, ଆମର ଘରେ ତ ଆମର ସବୁ ଅଛି।
ଖାସ୍ କରି ସମସ୍ତଙ୍କ ଘରେ ତ ବଟଲ ଥିବ ନା। ଦେଖନ୍ତୁ, ଆମର ଏଇଟା ଜଏଣ୍ଟ ହେଇଗଲା। ତାପରେ ଏଇଟା ତ ଆମର ତିଆରି ହେଇଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇବି କେମିତି ମୁଁ ସଫା କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ବାଲ୍ଟିରେ ପାଣି ନେଇଯାଇଛି। ଆଉ ପାଣି ନେଇକି ସେଠି ଆପଣମାନେ ଟିକେ ଦେଇଦେବେ ସର୍ଫ, ଯେକୌଣସି ସର୍ଫ ଆପଣମାନେ ଦେଇଦେବେ। ତାପରେ କପଡ଼ାକୁ ଏମିତି ପକାଇଦେବେ। କପଡ଼ାକୁ ଭଲ ଭାବରେ ପକାଇଦେଲେ ତାପରେ ଯେଉଁଟା ତିଆରି କରିଥିଲେ ସେଇଟା ଆଣିବେ। ଆପଣମାନଙ୍କୁ ମୁଁ ତଳେ କରିକି ଦେଖାଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଡିଫରେନ୍ସ ଦେଖ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କପଡ଼ା ସହଜ ଉପାୟରେ ସଫା ହୋଇଯାଉଛି ନା? ନା ନଖ ଭାଙ୍ଗିବ, ନା ଚୁଡ଼ି ଫିଟିବ। ବହୁତ ବି ମଜା ଲାଗେ ଏମିତି ଏମିତି କରିତେ। ନା ଟିକେ କଷ୍ଟ ଲାଗୁଛି ସଫା କରିବା ପାଇଁ, ବହୁତ ସହଜ ବି ଲାଗୁଛି। ତାପରେ ଆପଣମାନେ ପାଣି ଚେଞ୍ଜ କରିକି ଭଲ ପାଣିରେ ସଫା କରିବେ। ମୁଁ ଦେଖାଉଛି କେତେ ଆମର ମଇଳା ପାଣି। ଏ ଦେଖନ୍ତୁ, କେତେ ମଇଳା ପାଣି ବାହାରିଛି। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ନିହାତି ଭାବରେ ଭଲ ଲାଗିଥିବ ଆଉ ଆପଣମାନଙ୍କର ବି ବହୁତ ସାହାଯ୍ୟ କରିବ। ଯଦି ଭଲ ଲାଗିଛି, କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୋର ନେକ୍ସଟ ଟ୍ରିକ୍ସ ଦେଖିବା। ସାଙ୍ଗମାନେ, ମୋର ନେକ୍ସଟ ଟ୍ରିକ୍ସଟା ହେଲା, ଆମେ ଯେଉଁ ବଟଲଟା ପଛପଟରୁ ଯେଉଁ କାଟିକି ରଖିଥିଲେ, ସେଇ କାଟିକି ରଖିଥିବା ସେଇ ପର୍ସନଟାରେ ମୁଁ ଆଜି କରିବି ଏଇ ଟ୍ରିକ୍ସଟା। ଦେଖନ୍ତୁ, ଆମର ସ୍କ୍ରବର ତ ସଦାବେଳେ ଓଦାଳିଆ ଥାଏ, ସେଥିପାଇଁ ଆପଣମାନେ ଏଇଠି ଏମିତି ସ୍କ୍ରବରକୁ ରଖିପାରିବେ। ସିଏ ପୁରା ପାଣି ସକ୍ କରି ନେଇଯିବ। ସେଥିପାଇଁ ଆପଣମାନଙ୍କର ବହୁତ ଦିନ ଯିବ ଆଉ ଆପଣମାନେ ବାସନ ମାଜିପାରିବେ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ତାହେଲେ ଡେରି କରିବାନି, ଆମର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ଯେତେବେଳେ ବଟଲ ଅପରିଷ୍କାର ହେଇଯାଇଥାଏ, ସେଥିପାଇଁ ମାନେ ଭିତରଟା ସଫା କରିବା ପାଇଁ ଆମକୁ ଟିକେ କଷ୍ଟ ହୁଏ, ଆଉ କେମିତି ସଫା କରିବା ବୋଲି। କିନ୍ତୁ ଆଜି ମୁଁ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ବଟଲ ସଫା କରିକି ଦେଖେଇବି। କେଉଁଥିରେ ତାହେଲେ ଦେଖେଇବି? ଏଇ କୋଲଗେଟ୍ ଆଉ ସେଇ ଯେଉଁ ଖୋଳ ଆମର ନଥାଏ, ସରିଯାଇଥିଲେ ଆପଣମାନେ ଏଇ କୋଲଗେଟ୍କୁ ବି ଫୋପାଡ଼ିବେନି, ତାକୁ ମୁଁ ଗୋଟେ ବଢ଼ିଆ କାମରେ ଲଗେଇବି, ସେଟା ବଟଲ ସଫା ହେଇପାରିବ। ଏମିତି ଦେଖନ୍ତୁ, ମୁଁ କଇଁଚିରେ କାଟି ନେଇଯିବି ଛୋଟ ଛୋଟ କରି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ବଟଲରେ ପୂରେଇ ଦେଲି। ଯେଉଁ କୋଲଗେଟ୍ କାଟିଥିଲେ ସେଇଗୁଡ଼ା ସବୁ ଏମିତି ପଶେଇଦେଲି। ଦେଖିବେ କେତେ ସୁନ୍ଦର ଭାବରେ ଆମର ସଫା ହେଇପାରିବ।
ଦେଖନ୍ତୁ, ତାପରେ ମୁଁ ଏମିତି ପାଣି ଦେଇଦେବି। ଭଲ ଭାବରେ ଦେଖନ୍ତୁ କେତେ ଫେଣ ସେଇ ବୋଟଲରେ ଅଛି, ବାହାରୁଛି। କୋଲଗେଟ୍ରେ ଏମିତି ସଫା କରନ୍ତୁ, ଦେଖିବେ ବୋଟଲ ପୁରା ଚିକ୍ ଚିକ୍ ମାରିବ। ଦେଖନ୍ତୁ କେତେ ଫେଣ ତା ଭିତରେ, କେତେ ସୁନ୍ଦର ଭାବରେ ଆମର ବୋଟଲ ସଫା ହେଇଯାଉଛି। ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି କେତେ ଆମ ବୋଟଲଟି ପୁରା ଚିକ୍ ଚିକ୍ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୋଟଲକୁ ଧୋଇ ଦେଇକି ଆଣି ଆସିଛି। ଆମ ବୋଟଲ ପୁରା ପରିଷ୍କାର ଆଉ ଚିକ୍ ଚିକ୍ ହେଇ ଦେଖାହେଉଛି। କେତେ ସୁନ୍ଦର ଟ୍ରିକ୍ସ ନା? ଆଶା କରେ ମୋ ଏଇ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଭଲ ନ ଲାଗୁଛି ବି କମେଣ୍ଟ କରିବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟ୍ରିକ୍ସ ଆଉ ଟିପ୍ସ ସହ। ନମସ୍କାର, ଜୟ ଜଗନ୍ନାଥ।